ସ୍କୁଲରୁ ପାଠପଢ଼ା ସରିଗଲା। ଏବେ ପିହୁ କଲେଜ ଯିବ। କଲେଜରେ ନାଁ ଲେଖିବା ପାଇଁ ପାଖରେ ଟଙ୍କା ନାହିଁ। ଆଜି ଶେଷ ଦିନ ନାଁ ଲେଖେଇବାର। ପିହୁ ମନ ଦୁଃଖ କରି ଦାଣ୍ଡ ଦୁଆରେ ତଳକୁ ମୁହଁ ପୋତି ଠିଆ ହୋଇଛି। ଏତିକିବେଳେ ସାଇକେଲର ଘଣ୍ଟି ବାଜିଲା, ଟ୍ରିଂ ଟ୍ରିଂ। ପିହୁ ମୁଣ୍ଡ ଉପରକୁ ଟେକି ଦେଖେ ତ ସ୍ମିତା ଅପା, ପଡ଼ିଶା ଘରର ଝିଅ। ସ୍ମିତା ଅପା: କଲେଜରେ ନାଁ ଲେଖେଇଲୁ ନା ନାହିଁ? ଆଜି ଶେଷ ତାରିଖ, ମନେ ଅଛି ତ? ପିହୁ କିଛି କହିବା ପୂର୍ବରୁ ସେ ଚାଲି ଯାଇଥିଲେ। ପିହୁ ହଠାତ୍ ଭୋ ଭୋ ହେଇ କାନ୍ଦିବାକୁ ଲାଗିଲା। ପିହୁର ବାପା ଘରକୁ ଆସିଲେ। ଦେଖିଲେ ପିହୁ କାନ୍ଦୁଛି। ସେ ପିହୁକୁ କହିଲେ, ଶୀଘ୍ର ବାହାରେ, କଲେଜ ଯିବା। ପିହୁର ବାପା ତା ପାଇଁ ବହୁତ କଷ୍ଟରେ ଟଙ୍କା ଯୋଗାଡ଼ କରିକି ଆଣି ଦେଇଥିଲେ। ପିହୁ ତା ବାପାଙ୍କ ସହିତ ମିଶି କଲେଜ ଯାଇ ନାଁ ଲେଖାଇଲା। ସାଇନ୍ସ ପଢ଼ିବାକୁ ଟଙ୍କା ନଥିବାରୁ ସେ ଆର୍ଟ୍ସରେ ନାଁ ଲେଖେଇଥିଲା। ଏମିତି ଦେଖୁ ଦେଖୁ +3 ପାଠପଢ଼ା ସରିଗଲା। ଏବେ ପିହୁ ସହରକୁ ଯାଇ କମ୍ପିଟେଟିଭ ଏକ୍ଜାମ ପାଇଁ ପଢ଼ାପଢ଼ି କରିବାକୁ କୋଚିଂ ସେଣ୍ଟରରେ ନାଁ ଲେଖେଇଲା। ସେଠି ପଢ଼ିବା ସହିତ ନିଜ ଖର୍ଚ୍ଚ ପାଇଁ ପିଲାଙ୍କୁ ଟ୍ୟୁସନ କଲା। ଏମିତି ବହୁତ କଷ୍ଟରେ ସେ ସହରରେ ରହୁଥାଏ। ପିଲାମାନେ ବାହାର ଖାଦ୍ୟ କିଣିକି ଖାଆନ୍ତି, ହେଲେ ପିହୁର ଇଚ୍ଛା ଥିଲେ ବି ସେ ଖାଇପାରେନି। ପଖାଳ ଆଳୁରେ ତା ଦିନ ବିତେ। ବହୁତ ଏକ୍ଜାମ ସେ ଦେଲା, ହେଲେ କୌଣସି ବି ଏକ୍ଜାମରେ ତାର ସିଲେକ୍ସନ ହେଲାନି। ଏକ୍ଜାମ ରେଜଲ୍ଟ ବାହାରିବା ଦିନ ସେ ବହୁତ କାନ୍ଦେ। ବେଳେବେଳେ ନ ଖାଇ ସେ ଶୋଇପଡ଼େ। ଏମିତି 5 ବର୍ଷ ପଳେଇଲା, ତାର କୌଣସି ଚାକିରି ହେଲାନି। ଠାକୁରଙ୍କୁ ମନେ ମନେ ବହୁତ ଗାଳି କଲା।